ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଏ ଗୁଡୁ ଗୁଡୁ, କୁଆଡେ ଗଲୁ? ଏ ରଜ ପଳେଇଲା, ଜଲ୍ଦି ଆ।
କି ହୋ ଜେଜ, ତମେ ପହର ଦିନ କହିଲ ସଟଡାଉନ, ସେଥିରେ ତ ଗଲା ସଜବାଜ। ତମେ କାଲି କହିଲ ସଟଡାଉନ, ସେଥିରେ ତ ଗଲା ପହିଲି ରଜ। ଆଉ ଆଜି କଣ ହେଇ ପଡିଲାଣି ସଜବାଜ?
କଣ କହିବି, ରଜଟା ଥିଲା ବୁଢା ବୁଢୀ ଝିଅ ପିଲାମାନଙ୍କର ଗୋଟେ ମଉଜ, ଆଉ ସେଇଥିପାଇଁ ମନଟା ଛଟପଟ ହେଲା, ଟିକେ ସଜବାଜ ହେଇଗଲି ଆଉ।
ସତରେ ନା ଜେଜ?
ତୁ ସିନା ଝିଅ ପିଲାଟେ ହେଇଥିଲେ ଜାଣିଥାନ୍ତୁ, ରଜରେ ସଜବାଜ ହେଇକି ଦୋଳିରେ ବସିକି ଗୀତ ଗାଇଥାନ୍ତୁ।
ମୁଁ ଝିଅ ପିଲା ହେଇଥିଲେ କଣ ହେଇଥାନ୍ତା? ମୋ ପାଇଁ କଣ କରୋନା କଟକଣା ଉଠି ଯାଇଥାନ୍ତା?
ନା, ସେ କଥା ମୁଁ ଆଉ କହିପାରିବି ନା।
ଆଉ ତାହେଲେ ତମେ କାହିଁ ସଜବାଜ ହେଇଛ?
ଏ 2 ଦିନ ହେଲା ତ ସଟଡାଉନ ଥିଲା, ଆଉ 2 ଦିନ ରହିଲା, ମନଟା ଟିକେ ଛକପକ ହେଲା, ଟିକେ ଭାବିଲି ସଜବାଜ ହେଇକି ବାହାରିବା ଆଉ।
ବାହାରିବା ମାନେ କଣ ବାହାରକୁ?
ନା ନା, ସେଇ ବାରଣ୍ଡାରେ ବସିକି ରଜ ପାଳିବା।
ଏଇ ବାରଣ୍ଡାରେ ବସି ରଜ ପାଳିବ ନା?
କଣ ଆଉ କରିବା, ସମୟ ସହିତ ତ ସବୁ କଡ଼ ଲେଉଟଉଛି।
ହେଲେ ତୁମେ ସମ୍ଭାଳି ପାରୁନା।
ସମ୍ଭାଳି ନ ହେଇକି କୋଡି କଚାଡି ହେଲେ କଣ ହବ, ମଉଜ ତ ନାହିଁ।
ଖୋଲା ଖୋଲି ମଉଜ ସିନା ନାହିଁ, ହେଲେ ଏଥର ରଜଟା ଟିକେ ଅଲଗା ପ୍ରକାରର।
କଣ କିରେ ଅଲଗା ପ୍ରକାରର?
କିଏ ଦେଖୁନା, ଆମର ସଜବାଜ ଦିନ ସବୁ କିଣା କିଣି হয়।
ହଁ ହଁ।
ସଜବାଜରେ ତ ଏଥର ସଟଡାଉନ ଟା ପଡିଲା, ସେଥିପାଇଁ ଲୋକମାନେ ଆଗରୁ କିଣା କିଣି ଆରମ୍ଭ କରିଦେଇଛନ୍ତି।
ଏ ସାମାଜିକ ଦୂରତା ରଖି ଲୋକ କିଣାକିଣି କଲେ ତ?
ଏ ସାମାଜିକ ଦୂରତା ନୁହେଁ ହୋ, ଅସାମାଜିକ ଲୋକଙ୍କ ଭଳିଆ ଚଢା ଚଢି।
କଣ ଏଇ କିଣାକିଣି ପାଇଁ?
ହଁ ପରା।
ତାହେଲେ ଲୋକମାନେ ସାଜ ସରଞ୍ଜାମ କଣ କିଣିଥିବେ, ଏ କରୋନାକୁ ତ କିଣି ପକେଇଥିବେ ଆଉ।
ହଁ, ଯାହା କହିଲ, ଏ କରୋନାକୁ ଟିକେ ବି ଭୟ ନାହିଁ ଏ ଲୋକମାନଙ୍କର।
ହେ, ତାଙ୍କର ନଥାଉ, ଆମର କିନ୍ତୁ ସେ ଭୟ ଥାଉ।
ମାନେ ଏ ଭୟରେ ଆମେ ରଜ ପାଳିଆ?
ହଁ।
କେମିତି ଟିକେ କହୁନା।
ସେଇ ଡରାଇ ଡରାଇ ତ ଗୋଟେ ଦିନ ଗଲାଣି, ଆଉ 2 ଦିନ ସେମିତି ପାଳିଦେଲେ ଯାଏ ଆଉ।
କେମିତି ପାଳିବା ଟିକେ କହୁନା, ନା ସେମିତି ପାଳିଦେଲେ ଯାଏ?
କେମିତି ପାଳିବା ଶୁଣୁ, ଆମର ତ ନୂଆ ଡ୍ରେସ କିଣା ହେଇନି, ଆମେ ସେଇ ପୁରୁଣା ଡ୍ରେସ ଚଳେଇଦବା।
ହେଇ ଜେଜ, ଦୋଳି ଖେଳ ଆଉ ପିଠା ଖିଆ କଥା ଟିକେ କହୁନା।
ଏ ଦୋଳି ଖେଳ କଥା କାହିଁକି ଭାବୁଛୁ? ଦେଖୁଛୁ ପରା, ରଜ ମହୋତ୍ସବ ଯୋଉଠି ହୁଏ ସେଠି ଶହ ଶହ ଦୋଳି ଲାଗେ, ସେଠି ଖାଲି ଠାକୁରଙ୍କ ପାଇଁ ଗୋଟିଏ ପ୍ରତୀକ ଦୋଳି ଲଗା ହଉଛି, ଆମେ କାହିଁକି ଦୋଳି ଖେଳ କଥା ଭାବିବା?
ହଉ, ଦୋଳି ନହେଲା ନାହିଁ, ଆମେ ପିଠା ହାଟକୁ ଯିବା ନା ନାଇଁ?
ହେ, ପିଠା ହାଟ ତ ନାହିଁ, ଏ ପିଠା ହାଟକୁ ଯିବା ପାଇଁ ଚିନ୍ତା କରୁଛୁ?
ଜେଜ, ତାହେଲେ ବିନା ପିଠାରେ ରଜ ପାଳିବା?
ଏ ବିନା ପିଠାରେ କାହିଁକି ପାଳିବା? ତୋ ବୋଉକୁ କହୁନୁ, ସେ ପିଠା ବନେଇଦବ।
କିଏ, ମମି?
ହଁ।
ମମି କି ସେ ପିଠା ଆସେନି ହୋ, ସିଏ ଖାଲି ପିଜା ଆଉ ମୋମୋ ଜାଣିଛି।
ନହେଲେ ଦେଖିବା, ଏ କଣ ପିଠା ଅନ ହୁଇଲ କାର୍ଯ୍ୟକ୍ରମ କରୁଛନ୍ତି, ସେଇଠୁ ମଗେଇଦବା।
ମାନେ କଣ ଗାଡିରେ ଆମ ପାଖକୁ ପିଠା ଆସିବ, ଆମେ କିଣିବା?
ଆସିବ କଣ ବେ, ଆଜିଠାରୁ ଆସିଲାଣି ପରା।
ଆଚ୍ଛା ଚାଲୁନ ଜେଜ, ସେଇଠିକି ଯିବା, କିଣି ନେଇ ପଳେଇ ଆସିବା।
ଯିବା ଯେ, ହେଲେ ମୁଁ କଣ ଶୁଣୁଛି ସେଠି ବି କାଳେ ବହୁ ଭିଡ, ବହୁ ଠେଲା ପେଲା।
ଥାଉ, ଯଦି ସେଠି ପିଠା କିଣୁ କିଣୁ ଆମେ କରୋନା କିଣିଲେ?
ସେଇ ଡର ତ ଖାଉଛି ଆଉ।
ସେଇ ଡର ପାଇଁ ପରା କୋଉ ବନ୍ଧୁବାନ୍ଧବ ଆମ ଘରକୁ ଆସିଲେନି।
କୋଉ ବନ୍ଧୁବାନ୍ଧବ ଆମ ଘରକୁ ଆସିଲେ ନା ଆମେ କାହା ଘରକୁ ଯାଇପାରିଲେ?
ରଜଟାକୁ ପୁରା ପାଣି ଫଟେଇ ଦେଲା ଏ କରୋନା।
ହଉ, ପାଣି ଫଟେଇ ଦଉ। ଆରେ ରଜ ଥରେ ଗଲେ ଆଉ ଥରେ ଆସିବ, ହେଲେ ଜୀବନଟା ଥରେ ଚାଲିଗଲେ ଆଉ କଣ ଆସିବ?
ନା ନା, ଆଉ ଆସିବନି ଜେଜ, ଆମେ ଯାହା କରିବା ଘରେ ବସିକି କରିବା।
କଣ କରିବା ଘରେ ବସିକି?
ଅନଲାଇନରେ ରଜ ପାଳିବା, ମୋବାଇଲରେ ଲୁଡୁ ତାସ ଖେଳିବା, ଆଉ ବାହାରକୁ ନ ଯାଇ ଘରେ ବସିବା।
ହଁ ରେ, ରଜ ପର୍ବ ଗୋଟେ ନିଆରା ଆଉ ବଡ ପର୍ବ ଆମ ରାଜ୍ୟର, ହେଲେ କରୋନା ପାଇଁ କି ଫିକା ପଡିଗଲା ମଉଜର। ସଜବାଜ ପଛେ ମଉଳି ଯାଉ ଏ ରଜର, ବଞ୍ଚି ରହିଥିଲେ ଆମେ ବି ପାଳିବା, ପାଳିବେ ଆମରି ପରିବାର।
ହଁ, ଲକଡାଉନରେ ରଜ ଏଥର, ଦେଖ ଖବର ରଖ ନଜର।